ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସବୁବେଳେ ଆବେଗ, ଉତ୍ତେଜନା ଏବଂ ବ୍ୟଗ୍ରତା ପ୍ରକାଶ ପାଇଥାଏ। ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନଙ୍କ ଦାୟିତ୍ୱ ସେମାନଙ୍କର ସେଇ ବ୍ୟଗ୍ରତାକୁ କମ୍ କରାଇବା। ବର୍ତ୍ତମାନ ଆଲୋଚନା କରାଯାଉଥିବା, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆଲୋଚନା କରାଯାଇଥିବା ପରୀକ୍ଷା ପେ ଚର୍ଚ୍ଚାରେ ଯେଉଁ କଥା ଗୁଡ଼ାକ ଆଲୋଚନା କରାଯାଇଛି, ତାହା ଖୁବ୍ ପ୍ରେରଣାଦାୟକ, ଶିକ୍ଷଣୀୟ ଏବଂ ଉତ୍ସାହପୂର୍ଣ୍ଣ। ତେଣୁ ସେଗୁଡ଼ାକ ନିହାତି ଆମେ ମନେ ରଖିବା। ତାଙ୍କ କହିବା ଅନୁଯାୟୀ ପିଲାମାନେ ଯେଉଁମାନେ ପାଠ ପଢ଼ିବା ଆରମ୍ଭ କରୁଛନ୍ତି, ପ୍ରଥମରେ ସକାଳୁ ସେମାନେ ତାଙ୍କୁ କଷ୍ଟ ଲାଗୁଥିବା ବହୁ ଯେଉଁଗୁଡ଼ାକ ସେମାନେ ଟଫ୍ ବୋଲି ଭାବନ୍ତି, ତାକୁ ପ୍ରଥମେ ପାଠ ପଢ଼ିବା ଉଚିତ। ତେଣୁ ସେଗୁଡ଼ାକ ଯଦି ସେମାନେ ଆଗ ଆଗ କରିଦେବେ, ସହଜିଆ ପାଠ ଗୁଡ଼ାକ ସେମାନେ ରାତି ବେଳକୁ, ଯେବେ ତାଙ୍କ ବ୍ରେନ୍ ଟାୟାର୍ଡ଼ ହେଉଥିବ, ସେତେବେଳକୁ ସେମାନେ କରିପାରିବେ। ଆଉ ଅଭିଭାବକମାନେ ତାଙ୍କୁ ଏଥିରେ ସାହାଯ୍ୟ କରିବା ଉଚିତ। ପରୀକ୍ଷା ଦେବାକୁ ଗଲାବେଳେ ମଧ୍ୟ ଯାହା ତାଙ୍କୁ କଷ୍ଟ ଲାଗୁଛି, ସେଇ ପ୍ରଶ୍ନ ଗୁଡ଼ାକୁ ସେମାନେ ଆଗ ଆଟେମ୍ପ୍ଟ କରିବା ଦରକାର। ଯଦି ଆଗ ସେଇ ପ୍ରଶ୍ନ ଗୁଡ଼ାକୁ କରିଦେବେ, ସହଜ ପ୍ରଶ୍ନ ଗୁଡ଼ାକ ପରେ ପରେ ଆପେ ଆପେ ହେଇଯିବ। ଅଭିଭାବକମାନେ ଚିନ୍ତା କରିବା ଦରକାର ଯେ ସେମାନେ ଯେଉଁଭଳି ଭାବରେ ପରୀକ୍ଷା ଦେଇଥିଲେ, ସେମାନେ ଯେଉଁଭଳି ଭାବରେ ଚାପଗ୍ରସ୍ତ ଥିଲେ, ତାଙ୍କ ପିଲାମାନଙ୍କୁ ସେଇଭଳିଆ ଚାପଗ୍ରସ୍ତ କରାନ୍ତୁ ନାହିଁ। ତାଦ୍ୱାରା ସେମାନେ ଭଲ ଭାବରେ ଚିନ୍ତାମୁକ୍ତ ହୋଇ ପାଠ ପଢ଼ିବେ ଏବଂ ଚିନ୍ତାମୁକ୍ତ ହୋଇ ପରୀକ୍ଷା ମଧ୍ୟ ଦେଇପାରିବେ।